ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସି, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତିଃ। ମନ୍ତ୍ର ମହିମା ଏହି ଭବ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଏହି ମନ୍ତ୍ର ମହିମା କାର୍ଯ୍ୟକୁ ଶ୍ରବଣ କରି ରୁଦ୍ଧିମନ୍ତ ହେଉଛନ୍ତି, ପବିତ୍ରତା ହେଉଛନ୍ତି। ମନ୍ତ୍ର, ମନ୍ତ୍ରର ଭାଷ୍ୟ ଏବଂ ମନ୍ତ୍ରର ଯେଉଁ ଶକ୍ତି ରହିଛି, ଏହା ବିଚିତ୍ର। ଯେଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଚିତ୍ର, ବିଚିତ୍ର ବୈଚିତ୍ର୍ୟମୟ, ପରାତ୍ପର ପରବ୍ରହ୍ମ ଅଖଣ୍ଡ କୋଟି କୈବଲ୍ୟନାଥ, ଠିକ୍ ସେହିଭଳି ଭାବରେ ମନ୍ତ୍ରମାନଙ୍କ ମଧ୍ୟରେ ଯେଉଁ ଅମୋଘ ଶକ୍ତି ରହିଛି, ତାହା ମଧ୍ୟ ବଡ଼ ବିଚିତ୍ର। ମନ୍ତ୍ର ଅପୌରୁଷେୟ, ମନ୍ତ୍ର କାହା ଦ୍ୱାରା ସୃଷ୍ଟ ନୁହଁ। ଯଦ୍ୟପି ଆମକୁ ପ୍ରତିଭାତ ହୁଅନ୍ତି ଶବ୍ଦଗୁଡ଼ିକ ଅତ୍ୟନ୍ତ କ୍ଲେଶ ବା କ୍ଲିଷ୍ଟ କ୍ଲିଷ୍ଟ ପ୍ରତିଭାତ ହୁଅନ୍ତି, କିନ୍ତୁ ସେ ଶବ୍ଦଗୁଡ଼ିକ ଉଦ୍ଭବ ହେଇଛି ଅଜସ୍ର ଅଜସ୍ର ବର୍ଷର ତପସ୍ୟାର ଫଳରୁ। ଦେଖିଛନ୍ତି, ଅନୁଭବ କରିଛନ୍ତି, ଆମେ ତାହା କଳ୍ପନା କରିପାରିବା ନାହିଁ। କେତେ କଷ୍ଟ ବୈଦିକ ଋଷିମାନଙ୍କର ତପସ୍ୟା ଏବଂ ତଜ୍ଜନିତ ମନ୍ତ୍ରମାନଙ୍କର ଦର୍ଶନ, ଇଏ ଗୋଟିଏ ଆମକୁ ଏକ ନୈସର୍ଗିକ ଆନନ୍ଦ ପ୍ରଦାନ କରିଥାଏ ଯେତେବେଳେ ଆମେ ଏ କଥାକୁ ଚିନ୍ତା କରୁ। ଆଉ ସେଭଳି ମନ୍ତ୍ରମାନଙ୍କର ଯେଉଁ ମନ୍ତ୍ରମୟତା, ବେଦ ତାର ଭୂମି ହେଉଛି ଭାରତ ଭୂମି। ଆମେମାନେ ଅଜସ୍ର ପୁଣ୍ୟ କରିଛେ, ଆଉ ସେ ଅଜସ୍ର ପୁଣ୍ୟ ସ୍ୱରୂପ ମନ୍ତ୍ର ଭୂମି ବା ଏ ଭାରତ ଭୂମିରେ ଜନ୍ମ ହେଇଛେ। ମନ୍ତ୍ର ଏ ସର୍ବಂ ଜଗତ ମନ୍ତ୍ରମୟ, ସମ୍ପୂର୍ଣ୍ଣ ଜଗତ ହେଉଛି ମନ୍ତ୍ରମୟ। ଆଉ ଆମେ ସେଇ ମନ୍ତ୍ରର ପ୍ରଭାବରେ ହିଁ ବଞ୍ଚିଛେ, ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଦେଖୁଛେ, ହସୁଛେ, କର୍ତ୍ତବ୍ୟ ସମ୍ପାଦନ କରୁଛେ। ମନ୍ତ୍ର ଅଶେଷ ମହିମା। ସେଇ ମର୍ମରେ ଆଜି ବଡ଼ ସୁନ୍ଦର ମନ୍ତ୍ରଟିଏ ନେବା। ଆପଣମାନେ ଜାଣନ୍ତି, ମନ୍ତ୍ର ମାଧ୍ୟମରେ ବିବିଧ ରୋଗର ମଧ୍ୟ ଚିକିତ୍ସା ବା ତାର ଉପଶମ କୁହାଯାଇଅଛି। କିଭଳି ରୋଗଗୁଡ଼ିକୁ ଅପନୋଦନ କରିପାରିବା, ମନ୍ତ୍ର ଚିକିତ୍ସା ଅତ୍ୟନ୍ତ ବୈଜ୍ଞାନିକ ସମ୍ମତ ଚିକିତ୍ସା ଅଟେ, ବିଜ୍ଞାନ ସମ୍ମତ ଚିକିତ୍ସା ଅଟେ ଏବଂ ତାକୁ କରିବାର ଗୋଟିଏ ସୋପାନ ରହିଛି। ଅଦ୍ଭୁତ ସାଧନା ଦ୍ୱାରା ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ ହେବ। ଅଗ୍ନିରେ ଯଜ୍ଞକୁଣ୍ଡ ନିର୍ମାଣ କରାଯାଇ ତନ୍ମଧ୍ୟରେ ଶୁଦ୍ଧ ପୂତ ନିଷ୍ଠାର ସହିତ ଆହୁତି ପ୍ରଦାନ କରାଯିବ। ମନ୍ତ୍ରାଧିଷ୍ଠିତ ଦେବତାଙ୍କୁ ଆବାହନାଦି ସମ୍ପନ୍ନ କରି ଆହୁତି ପ୍ରଦାନ କରିବା ଦ୍ୱାରା ମନ୍ତ୍ରଗୁଡ଼ିକ ଅଶେଷ ଫଳଦାୟକ ହୋଇଥାଏ, ଅଶେଷ ଫଳ। ତେବେ ମନ୍ତ୍ରର ଅର୍ଥକୁ ଆମେ ମଧ୍ୟ ଆଲୋଚନା କରିବା। ଆମେମାନେ ସାଂସାରିକ କାର୍ଯ୍ୟରେ ବା ଜଞ୍ଜାଳରେ ପଡ଼ି ମଧ୍ୟ ସମସ୍ତ କର୍ତ୍ତବ୍ୟ କରିଥାଉଁ, କିନ୍ତୁ ଯେତେବେଳେ ଶରୀରରେ କୌଣସି ରୋଗ ଆସିଯାଇଥାଏ, ବ୍ୟାଧି ଆସିଯାଇଥାଏ, ଆମେ କାର୍ଯ୍ୟ କରିବାର ସାମର୍ଥ୍ୟ ହରାଇ ବସୁ। ଆଉ ଏହା ମଧ୍ୟ ସ୍ୱାଭାବିକ। ଅନେକ ପ୍ରକାରର ରୋଗ ମଧ୍ୟ ଆମକୁ ଧରିଥାଏ, ଅନେକ ପ୍ରକାରର ରୋଗ, ତାହା କେତେବେଳେ କେଉଁ ମୁହୂର୍ତ୍ତରେ ଆସିବ ଆମେ ମଧ୍ୟ ତାହା ଜାଣୁନା। ତେଣୁ ବିବିଧ ରୋଗର ଉପଶମ ପାଇଁ ବୈଦିକ ମହର୍ଷିଗଣ ତାଙ୍କର ସୂକ୍ଷ୍ମ ସେମୁଷି ଦ୍ୱାରା ଭିନ୍ନ ଭିନ୍ନ ମନ୍ତ୍ରମାନଙ୍କୁ ବ୍ୟକ୍ତ କରିଛନ୍ତି, ଯେଉଁ ମନ୍ତ୍ରମାନଙ୍କର ସ୍ମରଣରେ, ମନ୍ତ୍ରାଧିଷ୍ଠିତ ଦେବତାଙ୍କର ସ୍ମରଣରେ ରୋଗରୁ ଅକ୍ଲେଶରେ ଆମେମାନେ ମୁକ୍ତ ହୋଇପାରିବା। ତତ୍ସମ୍ବନ୍ଧୀୟ ମନ୍ତ୍ରଟିଏ ଆମେମାନେ ପ୍ରଥମରୁ ମନ୍ତ୍ରଟିକୁ ଆବୃତ୍ତି କରିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।
ଦୃଷ୍ଟ୍ୱା ରୂପେ ବ୍ୟାକାରୋତ୍ ସତ୍ୟାନୃତେ ପ୍ରଜାପତିଃ ଅଶ୍ରଦ୍ଧାମନୃତେ ଦଧାତ୍ ଶ୍ରଦ୍ଧାଗୁಂ ସତ୍ୟେ ପ୍ରଜାପତିଃ ଋତେନ ସତ୍ୟମିନ୍ଦ୍ରିୟಂ ବିପାନଗୁಂ ଶୁକ୍ରମନ୍ଧାସ ଇନ୍ଦ୍ରସ୍ୟେନ୍ଦ୍ରିୟମିଦಂ ପୟୋମୃତಂ ମଧୁ। ଆଉ ଥରେ ମନ୍ତ୍ରଟିକୁ ଶୁଣି ରଖିବା। ଓମ୍ ଦୃଷ୍ଟ୍ୱା ରୂପେ ବ୍ୟାକାରୋତ୍ ସତ୍ୟାନୃତେ ପ୍ରଜାପତିଃ ଅଶ୍ରଦ୍ଧାମନୃତେ ଦଧାତ୍ ଶ୍ରଦ୍ଧାଗୁಂ ସତ୍ୟେ ପ୍ରଜାପତିଃ ଋତେନ ସତ୍ୟମିନ୍ଦ୍ରିୟಂ ବିପାନଗୁಂ ଶୁକ୍ରମନ୍ଧାସ ଇନ୍ଦ୍ରସ୍ୟେନ୍ଦ୍ରିୟମିଦಂ ପୟୋମୃତಂ ମଧୁ। ହରି ଓମ୍। ଉକ୍ତ ମନ୍ତ୍ରରେ ବ୍ୟାଧିମୁକ୍ତ ହେବାର ଦିବ୍ୟ ନିର୍ଦ୍ଦେଶ ଆମେ ପାଉ। କହିଲେ କ'ଣ? ହେ ପ୍ରଜାପତି, ହେ ପରମାତ୍ମା ପରବ୍ରହ୍ମ, ଯିଏ ସମସ୍ତ ପ୍ରଜାମାନଙ୍କର ପ୍ରକୃଷ୍ଟାତ୍ ଜାୟତେ ଇତି ପ୍ରଜା, ଯିଏ ସୃଷ୍ଟିକର୍ତ୍ତା, ସମସ୍ତ ସୃଷ୍ଟିର ଯେ ଅଧିଷ୍ଠାତା, ହେ ପ୍ରଜାପତି, ଦୃଷ୍ଟ୍ୱା ରୂପେ ବ୍ୟାକରୋତ୍ ସତ୍ୟାନୃତେ, ଯେତେବେଳେ ସୃଷ୍ଟିରେ ଯୋଡ଼ିଏ ତତ୍ତ୍ୱକୁ ଦେଖିଲେ, ସତ୍ୟକୁ ଆଉ ଅନୃତକୁ। ସତ୍ୟ କହିଲେ କ'ଣ ନା ତ୍ରିକାଳାବାଧିତମ ସତ୍ୟମ, ଯେ ତିନି କାଳରେ ସମାନ। ସତ୍ୟ ହେଉଛନ୍ତି ଜଣେ ପରାତ୍ପର ପରବ୍ରହ୍ମ, ଯାହାର ବିକାର ନାହିଁ, ଯେ ବିକାର ଶୂନ୍ୟ, ନିର୍ବିକାର। ଆଉ ଅନୃତ, ଅନୃତ କହିଲେ ଋତମ ନାମ ସତ୍ୟମ ପାରମାର୍ଥିକମ, ଯେଉଁ ସତ୍ୟଟି ପାରମାର୍ଥିକ ସତ୍ୟ ତାହା ହେଉଛି ଋତ, ଯେଉଁଟା ପାରମାର୍ଥିକ ସତ୍ୟ ନୁହଁ ତାହା ହେଉଛି ଅନୃତ, ମିଥ୍ୟା। ତେଣୁ ପରମାତ୍ମା ପରବ୍ରହ୍ମ ଏ ସଂସାରକୁ ସର୍ଜନା କରି ଯୋଡ଼ିଏ ତତ୍ତ୍ୱ ଦେଖିଲେ। ଦୃଷ୍ଟ୍ୱା ରୂପେ ବ୍ୟାକାରୋତ୍ ସତ୍ୟାନୃତେ ପ୍ରଜାପତି। ଉକ୍ତ ମନ୍ତ୍ରଟି ଯେଉଁମାନେ ବୈୟାକରଣମାନେ ଅଛନ୍ତି, ବ୍ୟାକରଣ ଶାସ୍ତ୍ରବିତ୍, ଉକ୍ତ ମନ୍ତ୍ରଟିକୁ ମଧ୍ୟ ନିଜର ପ୍ରମୁଖ ପ୍ରମାଣ ଭାବରେ ଗ୍ରହଣ କରିଥାନ୍ତି। ବ୍ୟାକରୋତ୍ ବ୍ୟାକ୍ରିୟନ୍ତେ ବ୍ୟୁତ୍ପାଦ୍ୟନ୍ତେ ଶବ୍ଦାଃ ଅନେନେତି ବ୍ୟାକରଣମ ନା। ତେଣୁ ବ୍ୟାକରଣର ବୈଦିକ ଯେଉଁ ରହିଛି ଭିତ୍ତିଭୂମି, ସେ ଏ ମନ୍ତ୍ରଟିକୁ ପ୍ରମାଣ ଭାବରେ ଗ୍ରହଣ କରିଥାନ୍ତି। ତେବେ ମନ୍ତ୍ରର ଶାବ୍ଦିକ ଅର୍ଥ କହିଲେ କ'ଣ? ପ୍ରଜାପତି ସୃଷ୍ଟି ବା ସର୍ଜନା କରି ଯୋଡ଼ିଏ ତତ୍ତ୍ୱକୁ ମୁଖ୍ୟତଃ ଦେଖିଲେ, ସତ୍ୟ ଆଉ ଅନୃତ। ଦୃଷ୍ଟ୍ୱା ରୂପେ ବ୍ୟାକରୋତ୍ ସତ୍ୟାନୃତେ ପ୍ରଜାପତି। ଏ ଯୋଡ଼ିଏ ରୂପକୁ ଦେଖି ପ୍ରଜାପତି କ'ଣ ନେଲେ, କ'ଣ କାର୍ଯ୍ୟ କଲେ? ଅଶ୍ରଦ୍ଧାମ ନୃତେ ଦଧାତ୍ ଶ୍ରଦ୍ଧାಂ ସତ୍ୟେ ପ୍ରଜାପତି। ଶ୍ରଦ୍ଧାକୁ ଆଉ ଅଶ୍ରଦ୍ଧାକୁ ଯୋଡ଼ିଏ ଯୋଡ଼ିଏ ରୂପ ଦେଲେ। ଅଶ୍ରଦ୍ଧାକୁ ଅସତ୍ୟ ପାଖରେ ଆଉ ଶ୍ରଦ୍ଧାକୁ ସତ୍ୟ ପାଖରେ ସ୍ଥାପନା କଲେ। କିଭଳି ସ୍ଥାପନା କଲେ ଆଉ ତଦ୍ୱାରା କିଭଳି ସାଂସାରିକ ବା ସଂସାରରେ ଶୃଙ୍ଖଳା ରହିଲା? ପ୍ରଜାପତିଙ୍କ ଦ୍ୱାରା ସୃଷ୍ଟ ଏହି ସୃଷ୍ଟିରେ ଯେତେବେଳେ ଯୋଡ଼ିଏ ତତ୍ତ୍ୱକୁ ପ୍ରଜାପତି ଅନୁଭବ କରିଛନ୍ତି, ଗୋଟିଏ ହେଉଛି କ'ଣ? ସତ୍ୟମ, ଆଉ ଗୋଟିଏ ଅନୃତମ, ମିଥ୍ୟା। ଏ ଦୁଇ ତତ୍ତ୍ୱକୁ ଆଣି ପ୍ରଜାପତି କ'ଣ କଲେ? ଅଶ୍ରଦ୍ଧାମ ଅନୃତେ, ଶ୍ରଦ୍ଧା ବିରହତମ, ଯେଉଁଠି ଶ୍ରଦ୍ଧା ନାହିଁ ସେ ତତ୍ତ୍ୱକୁ ଅନୃତ ପାଖରେ ସ୍ଥାପନ କଲେ। ଆଉ ଅଶ୍ରଦ୍ଧାମ ନୃତେ ଦଧାତ୍ ଅଦଧାତ୍ ସ୍ଥାପନ କଲେ ଶ୍ରଦ୍ଧାମ ସତ୍ୟେ ପ୍ରଜାପତି, ଆଉ ଶ୍ରଦ୍ଧାକୁ ସତ୍ୟ ପାଖରେ ସ୍ଥାପନ କଲେ। କାରଣ ଅନୃତର ଅଶ୍ରଦ୍ଧା ହେଉଛି ନିମିତ୍ତ, ଆଉ ସତ୍ୟର ଶ୍ରଦ୍ଧା ହେଉଛି ନିମିତ୍ତ। ଯଦି ଶ୍ରଦ୍ଧା ନାହିଁ, ସତ୍ୟ ପଥ ଆମେ ଅନୁଶୀଳନ କରିପାରିବା ନାହିଁ। ଯଦି କୌଣସି କାର୍ଯ୍ୟରେ ଅଶ୍ରଦ୍ଧା ଆସିଗଲା, ସେ କାର୍ଯ୍ୟରେ ଆପଣ ଯେତେ କାର୍ଯ୍ୟକ୍ଷମ ହେଲେ ମଧ୍ୟ ଆପଣ ସଫଳ ହୋଇପାରିବେ ନାହିଁ। ତେଣୁ ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗୋଥ ଭଜନ କ୍ରିୟା। ଯଦି ଶ୍ରଦ୍ଧା ରୂପକ ସୋପାନରେ ପ୍ରଥମ ସୋପାନ ହେଉଛି ଶ୍ରଦ୍ଧା, ତାପରେ ହେଲା କ'ଣ? ଅନ୍ତିମ ବକ୍ତି କହୁଛନ୍ତି, ଋତେନା ସତ୍ୟମିନ୍ଦ୍ରିୟಂ ବିପାନଗୁಂ ଶୁକ୍ରମନ୍ଧାସ ଇନ୍ଦ୍ରସ୍ୟେନ୍ଦ୍ରିୟମିଦಂ ପୟୋମୃତಂ ମଧୁ। ଆଉ ସେହି ସତ୍ୟ ଦ୍ୱାରା, ଶ୍ରଦ୍ଧା ଯୁକ୍ତ ସତ୍ୟ ଦ୍ୱାରା ହିଁ ସର୍ବಂ ସତ୍ୟಂ, ଋତେନ ସତ୍ୟಂ, ସବୁ କିଛି ଯେଉଁ ଆଡ଼ିକି ଆମେ ଦେଖିଲେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସମସ୍ତ ଦିଗ ଗୁଡ଼ିକ ମଧ୍ୟ ସତ୍ୟଯୁକ୍ତ ହେଲେ। ଆଉ କ'ଣ ହେଲା?
ଯେତେବେଳେ ଶ୍ରଦ୍ଧାଯୁକ୍ତ ସତ୍ୟ ଦ୍ୱାରା ଆମେମାନେ ଆପ୍ଲୁତ ହେଲେ, ଅନ୍ଧସହ ବିପାନମ ଶୁକ୍ରମ ଇନ୍ଦ୍ରିୟଂ, ସେଇ ଶ୍ରଦ୍ଧା ଯୁକ୍ତ ହୋଇ ସତ୍ୟ ଗୁଡ଼ିକ ବା ସତ୍ୟଟି ଯେତେବେଳେ ଆମର ଆରାଧ୍ୟ ହେଲା, ଋତେନ ସତ୍ୟମ ଇନ୍ଦ୍ରିୟଂ ବିପାନମ ଶୁକ୍ରମ ଅନ୍ଧସହ, ଅନ୍ନର ବା ସୋମର, ଅନ୍ଧ ଶବ୍ଦଟି ହେଉଛି ଅନ୍ନାର୍ଥବାଚକ, ଅନ୍ନର ବା ଯାହା ଆମେ ଗ୍ରହଣ କରୁ ସେ ଗ୍ରହଣ ଦ୍ରବ୍ୟର ବାଚକ, ସେ ଅନ୍ନର ବା ପାନର ବା ଭୋଜନର ବା ଶୁଦ୍ଧମୟ ଭୋଜନର, ଶୁଦ୍ଧ ପରିପୂର୍ଣ୍ଣ ଭୋଜନର ବୀର୍ଯ୍ୟପ୍ରଦ ହେଲା। ଶୁଦ୍ଧ, ଅତ୍ୟନ୍ତ ଶୁଦ୍ଧ ଭୋଜନ କରିବା ଦ୍ୱାରା ଯେଭଳି ସେ ଭୋଜନର ଫଳସ୍ୱରୂପ ଆମେ କାନ୍ତିପ୍ରଦ ହେଇଥାଉ, ସମ୍ପନ୍ନ ହେଇଥାଉ, ଠିକ୍ ସେହିଭଳି ଭାବରେ ଶ୍ରଦ୍ଧାଯୁକ୍ତ ସତ୍ୟକୁ ଆରାଧନା କରିବା ଦ୍ୱାରା ଆମର ଆରାଧନା ମଧ୍ୟ କାନ୍ତିପ୍ରଦ ହୋଇଥାଏ। ଏ ନିୟମ ଅନୁଯାୟୀ ସେ କ'ଣ କରେ? ତାର ଆଗାମୀ ସୋପାନ ଗୁଡ଼ିକ ନିର୍ଦ୍ଦିଷ୍ଟ କରିଥାଏ। ଉକ୍ତ କ୍ରମରେ ଯାହା କିଛି ଗ୍ରହଣ କରେ, ଇଦಂ ପୟଃ, ଇଦಂ ବିପାନମ, ଇଦಂ ଅନ୍ନମ, ସବୁ କିଛି ଯାହା ଗ୍ରହଣ କରେ ତାହା ପବିତ୍ରତ ହୋଇ କ'ଣ କରେ? ଅନ୍ତତୋ ଗତ୍ୱା ଇନ୍ଦ୍ରସ୍ୟ ଇନ୍ଦ୍ରିୟଂ ଅମୃତଂ ମଧୁ, ତାର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ବୀର୍ଯ୍ୟପ୍ରଦ ହେବା ସହିତ କାନ୍ତିପ୍ରଦ ମଧ୍ୟ ହୋଇଥାଏ ଏବଂ ଅଜର ଅମରପ୍ରଦ ମଧ୍ୟ ହୋଇଥାଏ। ମନୁଷ୍ୟକୁ ଅଜର ଅମର କରିଥାଏ ଯଦି ଶ୍ରଦ୍ଧାଯୁକ୍ତ ମନ ଦ୍ୱାରା, ଶ୍ରଦ୍ଧା ପ୍ଲାବିତ ମନ ଦ୍ୱାରା, ଶ୍ରଦ୍ଧା ବେଷ୍ଟିତ ମନ୍ତ୍ର ମନ ଦ୍ୱାରା ଉପାସ୍ୟକୁ ଉପାସନା କରେ ସାଧକ। ତେଣୁ ଆପଣମାନେ, ଆମେମାନେ ଯେତେବେଳେ ଉପାସନାରେ ବ୍ୟସ୍ତ ରହୁଛେ, ଯଦି ଶ୍ରଦ୍ଧା ରୂପକ ସୋପାନକୁ ଆମେ ଆଶ୍ରୟ ନ କରିବା, ତେବେ ଉପାସନା ଆମର ପାକ୍ଷିକ ହୋଇଯିବ। ତେଣୁ ଆଦୌ ଶ୍ରଦ୍ଧାର ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ବ୍ୟକ୍ତିର ଶ୍ରଦ୍ଧାଟା ନିତାନ୍ତ ଆବଶ୍ୟକ। ଏଣୁ ଏଠି ରୋଗର ଉପଶମ ଦ୍ୱାରା କିଭଳି ମନୁଷ୍ୟ ନିଜର ସଂସାରର ଜଞ୍ଜାଳ ମଧ୍ୟରେ ରହି ମଧ୍ୟ କର୍ତ୍ତବ୍ୟ କର୍ମ ସମ୍ପାଦନ କରିବାକୁ ସାମର୍ଥ୍ୟ ପାଇପାରିବ, ସେଇ କଥା କହିଲେ ପ୍ରଥମେ ଶ୍ରଦ୍ଧା ରଖିବା ଆବଶ୍ୟକ, ତାପରେ ଦେବତାଙ୍କ ଉପରେ ଅତୁଟ ବିଶ୍ୱାସ ରଖିବା ଆବଶ୍ୟକ ଏବଂ ତାପରେ ଯାଇ ମନୁଷ୍ୟ ନିଜର ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ବଶୀଭୂତ କରିଅଛନ୍ତି, ଇନ୍ଦ୍ରିୟମାନଙ୍କୁ ଜିଣିବାର ବା ଜିତି ପାରିବାର ସାମର୍ଥ୍ୟ ପାଇପାରିବ। ଇନ୍ଦ୍ରସ୍ୟ ଇନ୍ଦ୍ରିୟଂ ମଧୁ, କିଭଳି ପାଇପାରିବ ସେ ଇନ୍ଦ୍ରିୟମାନଙ୍କୁ ଜିତିବାର? ନା ଅଜର ଅମରତ୍ୱ ପାଇବ, ଆଉ ତାର ଚତୁର୍ଦିଗଟି ମଧୁମୟ ହୋଇ ଉଠିବ। ମଧୁମୟତାକୁ ସେ ସ୍ପର୍ଶ କରିବ। ଯେଉଁ ମଧୁମୟତାକୁ ସ୍ପର୍ଶ କରି ବୈଦିକ ମହର୍ଷିଗଣ ମଧୁବାତାରିତାୟତେ ମଧୁକ୍ଷରନ୍ତି ସିନ୍ଧବ ମାଧ୍ୱୀର୍ଣ୍ଣ ସନ୍ତୌଷଧି, ଆମେ ମଧୁମୟତାକୁ ସ୍ପର୍ଶ କରିବାର କାମନା ରଖୁ, କିନ୍ତୁ ତାକୁ ସ୍ପର୍ଶ କରିବା ପାଇଁ ଯାହା ଯାହା ଆବଶ୍ୟକ ତାହା ଆମେ ପାଇପାରୁନା। ଯଦି ସେଗୁଡ଼ିକୁ ଆମେ ପ୍ରପୂର୍ଣ୍ଣ କରିପାରିବା, ଭଗବତ ଆରାଧନାରେ, ଭଗବତ ଚିନ୍ତନରେ ଶ୍ରଦ୍ଧାଯୁକ୍ତ ହୋଇ ଚିନ୍ତନ କରିପାରିବା, ଆମର ଚତୁଃପାର୍ଶ୍ୱ ପର୍ଯ୍ୟାବରଣଟି ମଧୁମୟ ହୋଇ ଉଠିବ। ଏ ଦିବ୍ୟ ସଂକେତ, ଏ ଦିବ୍ୟ ବ୍ୟଞ୍ଜନା ଆମେ ମନ୍ତ୍ରରେ ପାଉ। ଏବେ ମନ୍ତ୍ରଟିକୁ ଆମେ ଆଉଥରେ ଉଚ୍ଚାରଣ କରିବା। ଓମ୍ ଦୃଷ୍ଟ୍ୱା ରୂପେ ବ୍ୟାକାରୋତ୍ ସତ୍ୟାନୃତେ ପ୍ରଜାପତିଃ ଅଶ୍ରଦ୍ଧାମନୃତେ ଦାଧାତ୍ ଶ୍ରଦ୍ଧାଗୁಂ ସତ୍ୟେ ପ୍ରଜାପତିଃ ଋତେନ ସତ୍ୟମିନ୍ଦ୍ରିୟं ବିପାନଗୁಂ ଶୁକ୍ରମନ୍ଧାସ ଇନ୍ଦ୍ରସ୍ୟେନ୍ଦ୍ରିୟମିଦं ପୟୋମୃତଂ ମଧୁ। ହରିଃ ଓମ୍। ଏବେ ଗୋଟେ ସୁନ୍ଦର ମନ୍ତ୍ର ନେବା। ଆମର ବୈଦିକ ସଂହିତା ମଧ୍ୟରେ ଏଭଳି ଅନେକ ଓଜସ୍ୱୀ ତେଜସ୍ୱୀ ମନ୍ତ୍ରମାନ ଅଛନ୍ତି, ଯେଉଁ ମନ୍ତ୍ରମାନଙ୍କର ପ୍ରୟୋଗ କର୍ମକାଣ୍ଡରେ ହେବା ସହ ଆମେ ଦୈନନ୍ଦିନ ବ୍ୟାପାରରେ ମଧ୍ୟ ସେ ମନ୍ତ୍ରରେ ଥିବା ଭାଷ୍ୟ ଅର୍ଥକୁ ବିନିଯୋଗ କରିପାରିବା। ଅତି ପ୍ରସିଦ୍ଧ ମନ୍ତ୍ର। ପ୍ରତ୍ୟେକ ଇଷ୍ଟି ଅଗ୍ନିହୋତ୍ରାଦି କର୍ମର ଆରମ୍ଭରେ ସଂକଳ୍ପ ପରେ ହିଁ ଏ ମନ୍ତ୍ରର ବିନିଯୋଗ ହୋଇଥାଏ। ଅତି ପ୍ରସିଦ୍ଧ ମନ୍ତ୍ର। ତେବେ ମନ୍ତ୍ରର ପ୍ରୟୋଗ ବିନିଯୋଗ କ'ଣ ପାଇଁ ନା ବିଜୟ ପ୍ରାପ୍ତି। ଆପଣମାନେ ଜାଣନ୍ତି, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଯଦି ଯାହା ଆମେ ଇଚ୍ଛା କରିବା ସେ ଇଚ୍ଛାକୁ ପ୍ରପୂରଣ କରିବା ପାଇଁ ଯାହା ଯାହା ଆବଶ୍ୟକ ସେଗୁଡ଼ିକୁ ମଧ୍ୟ ଆମେ ସମ୍ପନ୍ନ କରିବା ବା ସମ୍ପାଦନ କରିବା, ତେବେ ଆମର ଇଚ୍ଛାଟି ଅକ୍ଲେଶରେ ଚରିତାର୍ଥ ହୋଇପାରିବ। ଠିକ୍ ସେହିଭଳି ଭାବରେ ଆମର ଇପ୍ସିତ ବସ୍ତୁକୁ ପାଇବା ପାଇଁ ଅନେକ କାର୍ଯ୍ୟମାନଙ୍କ ମଧ୍ୟରେ ଯଦି ଗୋଟେ ସୁନ୍ଦର ପ୍ରାର୍ଥନା ଆମର ଇପ୍ସିତ ଦେବତାଙ୍କର ଚରଣାରବିନ୍ଦ ଯୁଗଳରେ ଆମେ କଲେ ବା କରିପାରିବା, ତେବେ କାର୍ଯ୍ୟଟି ସାଧନ ହେବାକୁ ବା ସାଧନ ହେବାରେ ଆମକୁ ସହାୟକ ହୋଇଥାଏ। ସେଭଳି ଗୋଟିଏ ସୁନ୍ଦର ମନ୍ତ୍ର ପ୍ରତ୍ୟେକ ସ୍ଥାନରେ ଆମର ଯେଉଁଠି ବିଜୟ କାମନା ଆମେ କରୁ, ବିଜୟ ପ୍ରାପ୍ତି ଉଦ୍ଦେଶ୍ୟରେ ଏ ମନ୍ତ୍ରର ବିନିଯୋଗ କରିଛନ୍ତି ବୈଦିକ ମହର୍ଷିଗଣ, ବେଦଜ୍ଞ ବ୍ରାହ୍ମଣଗଣ। ତେଣୁ ଉକ୍ତ ମନ୍ତ୍ରଟିକୁ ଆମେ ଆଲୋଚନା କରିବା। ପ୍ରଥମେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ମମାଗ୍ନେ ବର୍ଚୋ ବିହବସ୍ୱେଷୁ ବୟଂ ତ୍ୱେନ୍ଧାନାସ୍ତନ୍ୱं ପୂଷେମ ମହ୍ୟଂ ନମନ୍ତାं ପ୍ରତିଶଶ୍ଚତସ୍ରସ୍ତ୍ୱୟାଧ୍ୟକ୍ଷେଣ ପୃତନା ଜୟେମ। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ମମାଗ୍ନେ ବର୍ଚौ ବିହବ୍ୟସ୍ୱେଷୁ ବୟଂ ତ୍ୱେନ୍ଧାନାସ୍ତନ୍ୱं ପୂଷେମ ମହ୍ୟଂ ନମନ୍ତାं ପ୍ରଦିଶଶ୍ଚତସ୍ରସ୍ତ୍ୱୟାଧ୍ୟକ୍ଷେଣ ପୃତନା ଜୟେମ। ଉକ୍ତ ମନ୍ତ୍ରଟି ର ଦ୍ରଷ୍ଟା ହେଉଛନ୍ତି ପ୍ରଜାପତି ଋଷି, ପଙ୍କ୍ତିଚ୍ଛନ୍ଦ, ଦେବତା ହେଉଛନ୍ତି ସୂର୍ଯ୍ୟ, ସବିତା ଦେବତା। ନା ହେ ପରମାତ୍ମା, ହେ ଅଗ୍ନି, ହେ ସବିତା ଦେବ, ମମ ବର୍ଚଃ ମୋର ତେଜକୁ, ବର୍ଚ କାନ୍ତି, ମୋର ତେଜକୁ ବିହବ୍ୟେ ସ୍ୱସ୍ତୁ। ବିହବଃ, ବିହବ ଶବ୍ଦର ଅର୍ଥ ହେଉଛି ଯୁଦ୍ଧ, ସଂଗ୍ରାମାଦି କ୍ଷେତ୍ର। ଯୁଦ୍ଧରେ ମୋତେ ତୁମେ ତେଜିଆନ କର। ମମାଗ୍ନେ ବର୍ଚୋ। ଯଦ୍ୟପି ସବିତା ଦେବଙ୍କର ଏଠି ଅଧିଷ୍ଠାତା ଅଛନ୍ତି, କିନ୍ତୁ ଅଗ୍ନିଙ୍କୁ ଏଠି ସବିତୃ ଭାବରେ ପ୍ରାର୍ଥନା କରାଯାଉଅଛି। ହେ ଅଗ୍ନେ, ହେ ପରମାତ୍ମା, ମମ ବର୍ଚଃ ବିହବ୍ୟେ ସ୍ୱସ୍ତୁ। ବର୍ଚଃ ତେଜଃ କାନ୍ତି, ଅସାଧ୍ୟ ସାଧନ କରିବାର ସାମର୍ଥ୍ୟ ମୋର ଯୁଦ୍ଧରେ ମଧ୍ୟ, ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ମୋତେ କାନ୍ତିଯୁକ୍ତ କରାଅ। ଆଉ କହିଲେ କ'ଣ? ବୟಂ ତ୍ୱେନ୍ଧାନାଃ ସନ୍ତୁ ପୂଷେମ। ତ୍ୱାମ୍ ଇନ୍ଧାନାଃ ବୟಂ, ତୁମକୁ ହିଁ ପ୍ରଜ୍ୱାଳିତ କରି, ଆମେ ତୁମକୁ ହିଁ ଘୃତ ହବିର୍ଦ୍ରବ୍ୟ ଇତ୍ୟାଦି ସମର୍ପଣ କରି ଅଗ୍ନିଙ୍କ ପାଖରେ ଆମେ ହବିର୍ଦ୍ରବ୍ୟ ଦେଇଥାଉ। କାରଣ ଅଗ୍ନି ହେଉଛନ୍ତି ଦୂତ। ଅଗ୍ନି ଦୂତಂ ପୁରୋ ଦଧେ ହବ୍ୟବାହମୁପବ୍ରୁବେ। ଯେଉଁ ଦେବତାଙ୍କୁ ଆମେ ଆରାଧନା କରୁ, ଉଦାହରଣ ସ୍ୱରୂପ ଆମେ ବିଷ୍ଣୁଙ୍କୁ ଆରାଧନା କରୁ, ବିଷ୍ଣୁଙ୍କର ମନ୍ତ୍ର ପାଠ କରି ଆମେ ଅଗ୍ନିଙ୍କୁ ହିଁ ଘୃତ ବା ହବିର୍ଦ୍ରବ୍ୟ ପ୍ରଦାନ କରିଥାଉ। ଓମ୍ ତଦ୍ବିଷ୍ଣୋ ପରମं ପଦଗ୍ଂ ସଦା ପଶ୍ୟନ୍ତି ସୂରୟଃ ଦିବୀବ ଚକ୍ଷୁରାତତಂ ସ୍ୱାହା ଇଦଂ ବିଷ୍ଣବେ। ଆମେ ଅଗ୍ନିଙ୍କ ଉଦ୍ଦେଶ୍ୟରେ ବିଷ୍ଣୁଙ୍କୁ ଆମର ଆହୁତି ପ୍ରଦାନ କରିବା ପାଇଁ ଆମର ଘୃତଦ୍ରବ୍ୟ ପ୍ରଦାନ କରିଥାଉ। ଅର୍ଥାତ୍ ଅଗ୍ନି ସେ ଦ୍ରବ୍ୟକୁ ନେଇ ବିଷ୍ଣୁଙ୍କ ପାଖରେ ପହଞ୍ଚାଇଥାନ୍ତି। ତେଣୁ ଅଗ୍ନି ହେଲେ ଦୂତ। ଅଗ୍ନି ଦୂତಂ ପୁରୋ ଦଧେ ସ୍ୱାହା ଇଦମ୍ ଅଗ୍ନୟେ ନମମ ବୋଲି ଆମେ କହୁ। ତେଣୁ ଏଠି ଅଗ୍ନି କହୁଛନ୍ତି, ଆମେ ଅଗ୍ନିଙ୍କୁ ହବିର୍ଦ୍ରବ୍ୟ ପ୍ରଦାନ କରି ତ୍ୱାମ୍ ଇନ୍ଧାନାହା ବୟಂ ତନୁಂ ପୁଷେମ, ଆମେ ଆମର ଶରୀରକୁ ପୁଷ୍ଟ କରୁ। ବୟಂ ତ୍ୱେନ୍ଧାନାସ୍ତନ୍ୱಂ ପୁଷେମ, ପୁଷ୍ଟ କରିବା, ସମୃଦ୍ଧଯୁକ୍ତ, ସମୃଦ୍ଧ ହେବା। ଆଉ କ'ଣ କହିଲେ ନା ମହ୍ୟଂ ନମନ୍ତାଂ ପ୍ରଦିଶଃ ଚତସ୍ରଃ, ଏ ଚାରି ଦିଗ ମତେ ହିଁ ବନ୍ଦନ କରୁ, ଅର୍ଥାତ୍ ମତେ ଶ୍ରେଷ୍ଠ ମଣୁ। ଚାରି ଦିଗ ଗୁଡ଼ିକ ମତେ ଶ୍ରେଷ୍ଠ ମଣୁ, ମତେ ନମସ୍କାର କରୁ। ଏଭଳିଆ ତେଜ, ଏଭଳିଆ ଦୀପ୍ତି, ଆଭା ପ୍ରଭା ଦ୍ୱାରା ମତେ ମଣ୍ଡନ କର ହେ ମହାପ୍ରଭୁ, ହେ ପରମାତ୍ମା, ହେ ଅଗ୍ନି, ହେ ସବିତା ଦେବ। ସର୍ବାହା ଦିଶଃ, ସମସ୍ତ ଦିଗ ଗୁଡ଼ିକ ମଧ୍ୟ ମତେ ବନ୍ଦନ କରୁ। ମହ୍ୟଂ ନମନ୍ତାಂ ପ୍ରଦିଶଃ ଚତସ୍ରଃ, ଚାରି ଦିଗଟି। ଏବଂ ତ୍ୱୟାଧ୍ୟକ୍ଷେଣ ପୃତନାବଜୟେମ, ତୁମର ଅଧ୍ୟକ୍ଷତାରେ, ତୁମର ଆଧ୍ୟକ୍ଷରେ, ତୁମର ନେତୃତ୍ୱରେ, ତୁମର ଆଶିଷରେ, ଆଶୀର୍ବାଦରେ ପୃତନାହା ଜୟେମ, ମୁଁ ସମଗ୍ର ଅସାଧ୍ୟ ସାଧନ କରିବାର ସାମର୍ଥ୍ୟ ରଖେ, ଶତ୍ରୁ ସେନାକୁ ଜିଣିବାର ସାମର୍ଥ୍ୟ ରଖେ। ପୃତନା ପ୍ରିୟତେ ଇତି ପୃଙ୍ଗ ବ୍ୟାୟାମେ ଧାତୁ ହେଲା ପୃତନା କହିଲେ ସଂଗ୍ରାମ, ବ୍ୟାପ୍ରିୟନ୍ତେ ତତ୍ର ସେ ହେଉଛି ପୃତନା, ସମଗ୍ର ଶତ୍ରୁ ସେନାମାନଙ୍କୁ ପରାହତ କରିବାର ସାମର୍ଥ୍ୟ ମଧ୍ୟ, ଜୟ କରିବାର ସାମର୍ଥ୍ୟ ତୁମର ଦିବ୍ୟ ଆଶିଷ ଦ୍ୱାରା ମୁଁ ପ୍ରାପ୍ତ ହୁଏ। ମହ୍ୟଂ ନମନ୍ତାಂ ଚତସ୍ରଃ ପ୍ରଦିଶଃ ଚତସ୍ରଃ ତ୍ୱୟାଧ୍ୟକ୍ଷେଣ ପୃତନା ଜୟେମ। ତୁମର ହିଁ ଦିବ୍ୟ ଆଶିଷ ବଳରେ, ଦିବ୍ୟ କୃପା କଟାକ୍ଷ ବଳରେ ମୁଁ ବିରାଟ ବିଶାଳକାୟ କାର୍ଯ୍ୟକୁ ମଧ୍ୟ, ବିରାଟ ପର୍ବତ ପରି ଦୃଶ୍ୟମାନ କାର୍ଯ୍ୟକୁ ମଧ୍ୟ କ୍ଷୁଦ୍ର ନିମେଷକ ମଧ୍ୟରେ ସମ୍ପନ୍ନ କରିବାର ସାମର୍ଥ୍ୟ ରଖେ। ଅର୍ଥାତ୍ ସର୍ବତ୍ର ମୁଁ ବିଜୟ ପ୍ରାପ୍ତ ହୁଏ। ଆପଣମାନେ ଜାଣନ୍ତି, ଉକ୍ତ ମନ୍ତ୍ରଟିର ପ୍ରୟୋଗ ପ୍ରତ୍ୟେକ କାର୍ଯ୍ୟର, ଶୁଭ କାର୍ଯ୍ୟର ବା ବୈଦିକ କାର୍ଯ୍ୟର ଆରମ୍ଭରେ ବୈଦିକ ବ୍ରାହ୍ମଣଗଣ କରିଥାନ୍ତି, ଅର୍ଥାତ୍ ପ୍ରାର୍ଥନା କରିଥାନ୍ତି, ହେ ଭଗବାନ, ହେ ପରମାତ୍ମା, ହେ ଅଗ୍ନେ, ଏ କାର୍ଯ୍ୟଟିକୁ ବା କାର୍ଯ୍ୟଟିକୁ ମୁଁ କରିବାକୁ ଯେଉଁ ଉଦ୍ଦେଶ୍ୟ ରଖିଛି ସେ ଉଦ୍ଦେଶ୍ୟରେ ମୋତେ ସଫଳ କରାଅ ଏବଂ କାର୍ଯ୍ୟଟିକୁ ସମାପନ କରିବାର ମୋତେ ସାମର୍ଥ୍ୟ ଦିଅ। ତେଣୁ ଆପଣମାନେ ମଧ୍ୟ ଉକ୍ତ ମନ୍ତ୍ରଟିକୁ ମନନ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ପ୍ରାପ୍ତ କରିବେ। ଏବେ ମନ୍ତ୍ରଟିକୁ ଆମେ ଆଉ ଥରେ ପଢ଼ି ରଖିବା। ଓମ୍ ମମାଗ୍ନେ ବର୍ଚୋ ବିହବସ୍ୱେସ୍ତୁ ବୟಂ ତ୍ୱେନ୍ଧାନା ସ୍ତନ୍ୱಂ ପୂଷେମ ମହ୍ୟଂ ନମନ୍ତାಂ ପ୍ରତିଶଶ୍ଚତସ୍ରସ୍ତ୍ୱୟାଧ୍ୟକ୍ଷେଣ ପୃତନା ଜୟେମ। ହରି ଓମ୍। ତେବେ ଏବେ ବାଣୀକୁ ଏଇଠି ବିରାମ ଦେବା। ଆଗାମୀ ଅଧ୍ୟାୟରେ ଆହୁରି ଅନେକ ବିଶେଷ ମନ୍ତ୍ରମାନଙ୍କୁ ନେଇ ଆମେ ଆପଣଙ୍କର ସମକ୍ଷରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।